Hello guys, welcome back our new vlog. ଆପଣମାନଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଏଇଟା ଜଷ୍ଟ ମୋର୍ ମା ବ୍ରେକଫାଷ୍ଟ ବନେଇଥିଲେ, ଯେନ୍ଟାକି ଖିରି ଖୁଆ ବି ଦେଇଥିଲେ ସେଟା, ଆଉ ବହୁତ ହି ଭଲ୍ ଲାଗ୍ସି। ଆଉ ସୁଜିର ଖିରି ବନା ହେଇଥିଲା, ଆଉ ତାର୍ ସାଙ୍ଗେ ଖୁଆ ପଡ଼ିଥିଲା। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛି। ଫାଷ୍ଟ କରୁଥିଲି ବ୍ରେକଫାଷ୍ଟ ଖିରି, ଏଇଟା ଖୁଆର ଖିରି ବନା ହେଇଛି ଆଉ ସିଙ୍ଗଡ଼ା। କାହିଁକିନା ମୋର୍ ମା ବାହାରର୍ ଚଟନି ଖାଇବାର୍କେ ଟିକେ ପସନ୍ଦ ନାଇଁ କରେ, କେନତି ବନିଥିବା କେନତି ନାଇଁ, ହେଥିଲାଗି ଚଟନିକେ ଫିକି ଦେନୁ ନା ଖାଲି ସିଙ୍ଗଡ଼ା ଖାଇ। ଆଉ ଏଇଟା ଜଷ୍ଟ ମୋର୍ ବାପା ଯାଇଥିଲେ ମାର୍କେଟ ବେଲେ ଏଇଟା ସାମାନ ପତର କିନିଥିଲେ। ଆଉ ଏଇଟା କିନିକିନା ଜଷ୍ଟ ଆନିଥିଲେ ବେଲେ ଜଷ୍ଟ ମୁଇଁ ଏଇଟା ଭିଡ଼ିଓ କରିଦଉଥିଲି। ଆଉ ଏ ସାମାନ ପତର ସେ ନିଜେ ଆଣିଥିଲେ। ତାପରେ ଏଇଟା ଦେଖୁନ୍, ମୁଇଁ ପ୍ରାୟ ଟାଇମ୍ ଏଇଟା ମୁଇଁ ଲଗଉଛେଁ ଡାଲଚିନି ଆଉ ତାର୍ ସାଙ୍ଗେ ମହୁ। ଏଥିରେ ବି ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେଁ। ଆଉ ମୋରଟା ବହୁତ ପିମ୍ପଲ୍ସ ଛାଡ଼ିଗଲାନ ଏଇଟା ୟୁଜ୍ କଲା ଦିନଠୁ। ଆଉ ଯେତେ ବାହାରିଥିଲା ଆପଣମାନେ ଦେଖିପାରିଥିବେ ସେ ବ୍ଲଗ୍ର ଫାଷ୍ଟ ଭିଡ଼ିଓ ଯେନ୍ ମୁଇଁ ଦେଇଛେଁ, ବେଲେ ଇହାଚିନ୍ ବହୁତ କମିଗଲାନ। ଆପଣମାନଙ୍କର ଯଦି ପିମ୍ପଲ୍ସ ହଉଛେ ବେଲେ ଆପଣମାନେ ଏଇଟା ଜରୁର ୟୁଜ୍ କରୁନ୍। ମହୁ ଆଉ ଡାଲଚିନିକେ ମିକ୍ସ କରିକିନା ଦୁଇଥର ୟା ତିନି ଥର ଆପଣମାନେ ଲଗଉନ୍ 15 ମିନିଟ୍ 20 ମିନିଟ୍ ତକ୍, ତାପରେ ଆକି ୱାଶ୍ କରିଦେବେ। ଆଉ ବହୁତ ହି ରିଜଲ୍ଟ ତ ଠିକ୍ ଆସିଛି। ଆପଣମାନେ ତ ମୋର୍ ବ୍ଲଗ୍ ଦେଖିଥିବେ, ଆଉ ଯେତେବେଲେ ପିମ୍ପଲ୍ସ ବହୁତଟେ ହେଇଥିଲା ଆଉ ଇହାଚିନ୍ କେତେ କମିଛେ ଯେ। ଆପଣମାନେ ଜରୁର ଏଇଟା ଟ୍ରାଏ କରୁନ୍, ଦେଖିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ ମାନେ ୟୁଜ୍ କଲେ ରିଜଲ୍ଟ କାଣା ହେଲା କାଣା ନାଇଁ। ଆଉ ଏଇଟା ଜଷ୍ଟ ବନା ହେଇଥିଲା ମଟନ୍।
ଏଇଟା ହଉଛି ଆଲୁ ଭଜା, ଏଇଟା ହଉଛି ଦହି ବୁନ୍ଦି, ଏଇଟା ହଉଛି ଚଟନି।
ଆଉ ମଟନ୍ ବି ରନ୍ଧା ହେଇଥିଲା, ଆଉ ତାର୍ ସାଙ୍ଗେ ଏଇଟା ମୋର୍ ମା ମାଛ୍ ଭାଜି ଦଉଥିଲେ, ଅନା ହେଇଥିଲା ମାଛ୍ ବେଲେ ଏଇଟା ଜଷ୍ଟ ଭଜା ଭୁଜି ହଉଥିଲା ମାଛ୍। ଆଉ ଏଇଟା ମାଛ୍ର ମୁଡ଼୍ ଯେନ୍ଟା ରନ୍ଧା ହେଇସି, ପ୍ରାୟ ମତେ ଭଜା ଆଉ ଏଇଟା ହିଁ ଭଲ୍ ଲାଗ୍ସି। ଆଉ ବାକି ବେସର ଦେଇକିନା ରାନ୍ଧିଲେ ମତେ ଏଇଟା ଟିକେ ଭଲ୍ ନାଇଁ ଲାଗ୍ସି, ଆଉ କଡ଼ା କଡ଼ା ଭାଜିଲେ ମତେ ଭଲ୍ ଲାଗ୍ସି। ତାପରେ କି ସେ ଝୁରିର ମୁଡ଼୍ ଯେନ୍ଟା ଲଗେଇକିନା କରସନ୍ ସେଟା ଭଲ୍ ଲାଗ୍ସି, ବାକି ଭଲ୍ ନାଇଁ ଲାଗେ ଆଉ ଯଦି ବେସର ଦେଇକିନା ରାନ୍ଧିଲେ। ଆଉ ଏଇଟା ମଟନ୍। ତାପରେ ଆଉ ମୁଇଁ ଯେଦିନ ମଟନ୍ ରନ୍ଧା ହେଲା ମୁଇଁ ସେଦିନ ଥାଇ ନାଇଁ, ଯାଇଥିଲି କେନ୍କେ ଗୁଟେ। ଆଉ ଏଇଟା ଜଷ୍ଟ ନାହେଲେ ମୁଇଁ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିଥିତି। ଆଉ ଅଙ୍କିତା ଏଇଟା ଜଷ୍ଟ ଏନ୍ତା ମସଲା ଭାତ ବନେଇଥିଲା ସେଟା। ସେ ତ ମଟନ୍ ଖାଏ ନାଇଁ, ମାଛ ବି ନାଇଁ ଖାଏ, ବେଲେ ଏଇଟା ମସଲା ଭାତ ବନା ହେଇଥିଲା, ତାର୍ ସାଙ୍ଗେ ଶାଗ୍, ଦହି ବୁନ୍ଦି, ତାପରେ ମଟନ୍ ଏଇଟା ରନ୍ଧା ହେଇଥିଲା। ମୋର୍ ମା ଏଇଟା ଜଷ୍ଟ ବଢ଼ା ବୁଢ଼ି ଚାଲିଥିଲା, ମୋର୍ ମା ବଢ଼ା ବୁଢ଼ି କରସନ୍ ପ୍ରାୟ। ଆଉ ମୁଇଁ କହେସିଁ କି ତୁଇ ବଢ଼ାଲେ ହିଁ ଖାଇମି ବୋଲିକିନା, ମୋର୍ ମା'କେ ହିଁ ବଢ଼ାବାର୍ ଲାଗି କହେସିଁ ମୁଇଁ ପୁରା। ଆଉ ନିଜେ ବି ବାଢ଼ିକିନା ବାଇଚାନ୍ସ ଖାଏସିଁ ଲେଟ୍ରେ ଯେବେ ଖାଇଲେ ଲେଟ୍ରେ, ନାହେଲେ ମୋର୍ ମା ବଢ଼ା ବୁଢ଼ି ଏଇଟା କରସନ୍। ତାପରେ କି ଏଇଟା ଅଙ୍କିତା ଏଇଟା ଅର୍ଡ଼ର କରିଥିଲା ଗୁଟେ। ହଉଛି ଦି ୱେଟ୍ ଲସ୍ ଗ୍ରୀନ୍ ଟି ଏ। ଅଙ୍କିତା ଅର୍ଡ଼ର କରିଛି। ଫ୍ଲେଭର ମାନେ ବି ଅଛି, ଲେମନ୍ ଅଛି, ଜିଞ୍ଜର ଅଛି, ତୁଳସୀ, ସବୁ କିଛି ଫ୍ଲେଭର ମାନେ ବି ଆଭେଲେବୁଲ୍ ଅଛି। ଆଉ ଏଇଟା ଖାଇ ଆମେ ମୁଇଁ ଟିକେ ଟେଷ୍ଟ କରମି, ଏଇଟା ଘା ପିଇମି, କେନ୍ତା ଲାଗୁଛେ କେନ୍ତା ନାଇଁ, ଫିର୍ ଆପଣଙ୍କୁ ଟେଷ୍ଟ ବତାମି। ପ୍ରାଇସ୍ ତ ନାଇଁ ଲେଖା ହେଇ, ସେ ପ୍ୟାକେଟ୍ରେ ଥିବା କେତେ ଟଙ୍କା।
MRP 399 ଲେଖା ହେଇଛି, ଲେକିନ୍ ଯେନ୍ତି ଅର୍ଡ଼ର କରାହେଇଛେ ହେତି ହିଁ ଜଣା ପଡ଼ବା। ହ୍ୟାଲୋ ଗାଇସ୍, ଆଉ ଇହାଚିନ୍ ଆୟାନ ଆମର୍ ଘରକେ ଆସିଛେ, ଆଉ ସେ ନା ବହୁତ ଉତ୍ପାତ ହଉଛେ।
ମୀନା ବଜାର ଯିବୁ କେନ ହଉଛି? ଗୋଲ ବଜାର ବାଟେ ହଉଛି। କିଏ କହିଛି ରେ ଠକରା କଥା?
ଇତାକେ ଆମେ ଆଚିନ୍ ବୁଲେଇ ନାଇଁ ନଉ, ଆମେ ଯିମୁ ବୁଲି ଯା। ହଁ, ଯିମା। ଇତାକେ ନାଇଁ ନଉ।
ଆମେ ଛୁଆମାନଙ୍କୁ ନେଇକରି ଯିମୁ ବୁଲି। ଧର, ଧର, ଧର।
ଏନ୍ତା କଥା ନାଇଁ ମାରଲେ କି କେଭେ ନାଇଁ ଆସି ଦିଆ, କେବେ ଆସି ନାଇଁ ଦିଆ। ବଦମାସି ହେଲେ ପୁରା ପିଟମି। ଯା, ଆୟୁଷକେ ପାଇ କରିବୁ, ଯା, ଯା, ଆୟୁଷକେ ପାଇ କରିବୁ, ଯା।
ଏନ୍ତା।
ହଁ, କେକ୍ ଗୁଟେ ଘିନି ନବୁ ତା କେକ୍।
ନାଇଁ, ନାଇଁ, ନାଇଁ।
କାଁ ଯେ?
ନାଇଁ, ନାଇଁ।
ଉତ୍ପାତ ହେବୁ?
ନାଇଁ, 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 ନାଇଁ।
ବଡ଼ ମାଙ୍କୁ ଶଲା କହେସି, ଉତ୍ପାତ ହଉଛେ। ବଦମାସି ହେବୁ? ସରି କହ। ସରି କହ। ଉତ୍ପାତ ହେଲେ ଏଇଟା ଚବାମି। ହେନ୍ତା ଶୁଇଲେ ବ୍ୟାକ୍ ନାଇଁ ଚେ କେ ହେନ୍ତା ଶୁଇଲେ। ରିୟାନ୍ସକେ ଦେବୁ, ମତେ ଆଉ ଜୟନ୍ତୀ ମାକେ ଦେବୁ। ନାଇଁ, ନାଇଁ।
ଆଉ ଅଙ୍କିତା ଏଇଟା ଆଇସ୍କ୍ରିମ୍ ବନଉଥିଲା, ନଡ଼ିଆ ଥିଲା, କିଛି ନାଇଁ ଦେଇ, ଜଷ୍ଟ ଖାଲି ଗୁରସ୍ ଯେନ୍ଟା ଥିଲା, ଆଉ ନଡ଼ିଆକେ ଟିକେ ଗ୍ରାଇଣ୍ଡରରେ ପିସେଲା ଆଉ ଚିନି ଦେଇକିନା ଗୁରସ୍ରେ ସେ ନଡ଼ିଆକେ ଗ୍ରାଇଣ୍ଡର ଯେନ୍ କରିଥିଲା, ହେଟା ଟିକେ ଟିକେ ଦେଲା, ବସ୍, କିଛି ନାଇଁ। ଆଉ ଫ୍ରିଜରେ ଜଷ୍ଟ ବସେଇଦେଲୁ, ଆଉ ଭଲ୍ ଲାଗୁଥିଲା। ଆଉ ବାହାରେ ତ ଆଇସ୍କ୍ରିମ୍ରେ ବହୁତ ଜିନିଷ୍ କାଣା କାଣା ମିଶଉଥିବେ, ମିକ୍ସ କରୁଥିବେ, ଲେକିନ୍ ଘରେ ଜଷ୍ଟ ଖାଲି ଗୁରସ୍, ସିଝା ଗୁରସ୍ ଆଉ ନଡ଼ିଆ ଟିକେ କୁରିକିନା ଦିଆହେଇଥିଲା, ଆଉ କିଛି ନାଇଁ, ଚିନି ଟିକେ। ଆଉ ଭଲ୍ ବି ଲାଗୁଥିଲା।
ମାନେ ମାନେ
ମନ୍ ଲାଗଲା ଖାଇବାର୍ ଲାଗି ବୋଲେ ସେ ବନେଇ ଦେଇଥିଲା। ଆୟାନ ଲାଗି, ମୋର୍ ଲାଗି, ତାର୍ ଲାଗି ତିନିଟା କି ଚାରିଟା ବନେଇଥିଲା ଏଇଟା।
ଆଉ ଚିନି ଦେଇ ଦେଇଛେ, ଆଉ ଚିନିକେ ଟିକେ ଏଟା ମିଲାବାର୍କେ ପଡ଼ବା। ଆଉ ଆମର୍ ବାବୁଟା କୁନୁଟା କହିଛ? ୱେଟ୍। କାଣା ଆନବୁ ତୁମ ଘରୁ କହିଦେ। ସିମେଇ କହିଦେ।
ସିମେଇ।
କୁନୁଟା?
ସେମେଇ ଆନଲେ। ସେମେଇ କାଇଛେ? ଆମେ ବି ନାଇଁ ଦଉ। ନାଇଁ ଦଉ। ନାଇଁ ଦଉ ଆମେ।
ଦେଖ ନା ବି ଟିକେ ସେରା ଅଛେ କେ? ଏ, ହଁ, ମୁଇଁ ଦେବି, ଦେବି, ଦେବି। ଏ ଟିକେ କିସମିସ୍ ଖୋଜ ତ ବେଟା, ହେନୁ ଅଛେ କା? ନଡ଼ିଆକେ ଟିକେ ଆମେ ଗ୍ରାଇଣ୍ଡ କରିଦେଇଛୁ। ଦେଖ ତ ନିନି, ଅଛେ କା?
ଦେଖ।
ମରି।
ଏ ଶଲା, କରେଣ୍ଟ ମାରବା।
ଆବେ ଶଲା, କରେଣ୍ଟ ମାରବା।
ଏଟା ଟିକେ ଦେଇଦେଲା। ଆଉ ସିମେଇ ଥିଲା ଟିକେ, ଗୋଟେ ଜିନିଷଟା ବନାମି ବୋଲିଥିଲି ଯେ, ନାଇଁ ନ ବେଲେ କାଁ କର୍ମା, ଥାଉ।
ଏଟା ବରଫ ସବୁ। ଆଇସ୍କ୍ରିମ୍ ବନତା।
ଟିକେ ନଡ଼ିଆ ନେଇଯିବ। ଏନ୍ତା ହି। ଏନ୍ତା ଆମେ ସୋଚ ନର୍ମାଲି ଖାଇବାର ମନ ଲାଗିଲେ କିଛି ବି ବନେଇଦେବ, ହେନ୍ତା କଥା।
ଆଜିର ବ୍ଲଗ୍ ଏତେ ଥିଲା। I Hope ଆପଣଙ୍କୁ ବ୍ଲଗ୍ଟା ଭଲ୍ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଯେତେ ବି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ମୁଇଁ ବହୁତ ଭିଡ଼ିଓ ଅପଲୋଡ଼ ବି କରିଛେ। ଆଉ ବାଏ ବାଏ ଗାଇସ୍, ଫିର୍ ଦେଖାମା ଆଉ ଗୋଟେ ନୂଆ and fresh blog. Bye bye.